ତ ଦେହ ଭଲ ନାହିଁ ଆଉ ଡାଡି ସାଡ଼େ କ'ଣ ସେକା ସେକି କରୁଛନ୍ତି, ଚାଲନ୍ତୁ ଦେଖିବା। ଡାଡି, କ'ଣ କରୁଛ?
ଲୁଣ ସେକ ଦଉଛି।
ଓ, ଲୁଣ ସେକ ଦଉଛ। କ'ଣ ବଥା ହଉଛି ନା କି ସେ ଗୋଡ଼?
ହଁ।
ଗୋଡ଼ ବଥା ହଉଛି କି?
ଗୋଡ଼ ବଥା ହଉଛି, ଅଣ୍ଟା ତାଙ୍କର ବଥା ହଉଛି, ସବୁ ବଥା ହଉଛି ତ।
ଓହୋ, ମମି ଟିକେ ମାନେ ସେକିଲାରୁ କେମିତି ଲାଗୁଛି?
ଟିକେ କମିଛି।
ଆଉ ଟିକେ ଭଲ, ଆଉ ଟିକେ ଭଲ କି ସେକ ଡାଡି।
ଭଲ ସେକୁଛି।
ଦେଖିକି।
ଗୋଡ଼ ହାତ ସବୁ ତ ପେନ୍ ହଉଛି, ମୁଣ୍ଡ ପେନ୍ ହଉଛି।
ହୁଁ, ଦିଶୁ, ତ କ'ଣ କରୁଛୁ?
ମୁଁ ଘର ବନଉଛି।
ଓ, ଭଲ କି ସେକ ଡାଡି, ଆହୁରି ଭଲ କି ସେକ ହଉ କି?
ନାଇଁ, ଭଲ ସେ ନ କଲେ ସେ ପୁରା ଚାଲି ପାରେନି, ବଡ଼ ବାଦ ସେଟା।
ଚାଲି ପାରୁନାହାନ୍ତି, ହଲି ପାରୁନାହାନ୍ତି, ଶୋଇ ପାରୁନାହାନ୍ତି, କିଛି କରିପାରୁନାହାନ୍ତି।
ସେ ଗୋଡ଼ ଦେଖେଇଲ।
ଠିଆ ହେଇପାରୁନାହାନ୍ତି।
ଆଉ କ'ଣ କରିବ କହ, ସେ ଇଏ ଚଞ୍ଚଳିଆ ଲୋକ ଯଦି ଦିନ ହେଇକି ରହିଲେ ବିରକ୍ତି ଲାଗିବ ନାହିଁ କି?
ଏବେ ଆଗରେ
ବଢିଆ ହେଇଛି ମା, ବଢିଆ ହେଇଛି। ଆମ୍ବ ଚିତ୍ର ଗୋଟେ କରିଦେ ଯା।
ଚଞ୍ଚଳ ଏବେ ଆମେ ଭିଡ଼ିଓ କରୁଛନ୍ତି ରେଡ଼ି। ଏବେ କେତେ କ'ଣ କହିଥାନ୍ତେ, ଦେହ ଖରାପ ପାଇଁ କିଛି କହିପାରୁନାହାନ୍ତି।
ଆରେ କ'ଣ କରିବା କହ, ହେଲେ ତାର ଇଏ ନହେଲେ ସେ ଇଏ କରିବେ। ଆକ୍ଚୁଆଲି ଲୁଣ ଗରମ ଅଛି, ଆରେ ଲୁଣ ଗରମ ଅଛି।
କାହିଁକି?
ଭିତରେ ଫୁଲ ଗରମ ଅଛି। କାହିଁ ଦେଖ, ହାତ ଦେଖେଇଲେ।
ନାଇଁ, ଡର ଲାଗୁଛି ବାପା, ଗରମ ଅଛି ପ୍ରବଳ।
ଦେଖ। ଲୁଣ ଗରମକୁ ଏଇଟା ଇଏ କଲେ ଟିକେ ଭଲ ଲାଗିବ। ଆଜି ମେଡ଼ିସିନ ପାଇଁ ମଗେଇଛି। ମେଡ଼ିସିନ ବି ପଳେଇ ଆସିବ ଯେ।
ମତେ ଅଣ୍ଟା ବଥା ଏମିତି ହଉଛି ଯେ ମତେ ଏମିତି ଲାଗୁଛି ମୋର ଜଏଣ୍ଟ ଫିଟି ଯାଇଛି। ଏ ଅଣ୍ଟାର ଜଏଣ୍ଟ ଥାଉଛି। ମାନେ ସେଇଟା ଏମିତି ଫିଟି ଯାଇଛି ନା କ'ଣ, ଏମିତି ପେନ୍ ହଉଛି ହେଲା ଭଳିଆ ଲାଗୁଛି, ସମ୍ଭାଳି ହଉନି। କଷ୍ଟ ନ ସମ୍ଭାଳି ପାରିକି କେବେ ସନ୍ଧ୍ୟାବେଳୁ ନ ଶୋଇବା ଲୋକ ଆଜି ଶୋଇ ପଡୁଥିଲେ ସନ୍ଧ୍ୟାବେଳୁ।
ହଁ, 6ଟା ସନ୍ଧ୍ୟା ବି ଦିଆ
କେବେ ବି ଟାଇମରେ ଶୋଇବିନି।
ମୁଁ ତମକୁ ବି ଉଠେଇବାକୁ ବି ମତେ ଭଲ ଲାଗିଲା ନାହିଁ। ଆ ନାଇଁ ଥାଉ, ଶୋଇଛନ୍ତି, ଶୋଇଥାଉ ବୋଲିକି ତୁନି ରହିଲି। ତାପରେ ଚା କଲି, ଦେଖିସ୍ ଆମ୍ବ ତୋର ମାକୁ ଦିଗା।
SIK।
SIK ମନ।
ସିକ୍।
ଶିକଲି।
ଶିକଲି ଶିକଲି ଆମ୍ବ ନା ଶିକଲି। ହେଲେ ଶୋଇଛନ୍ତି, ତାପରେ ଚା ଫା କରିକି ସବୁ କରିକି ଆଣିକି ଦେଲି। ତୁ ତ ଶୋଇଥିଲୁ ଆଉ ତୋ
ମୁଁ ପୂଜା କରିଦେଇଥାନ୍ତି ଆଉ ଉଠିଥାନ୍ତି ବୋଲେ।
ଝାଡୁ ଫାଡୁ ମାରିନଥିଲି ମୁଁ, ମୋର କାମ ଟିକେ ଥିଲା ବୋଲିକି ମୁଁ ଇଆଡ଼େ କରୁଥିଲି।
ମୁଁ ମାରିଦେଲି ଉଠିକି।
ତୁ ପରେ ଆସିକି ମାରିଲୁ ଯେ ସନ୍ଧ୍ୟା ପରେ ମାରିବା କଥା ନୁହଁ, ଘର ଅଶାନ୍ତି ଆଗା ମାନେ ଭଲ ନାହିଁ ହେଲା।
7ଟା
ଆଉ କ'ଣ କରିବ କହ, ଧୀରେ ଧୀରେ କରିବାକୁ ପଡ଼ିବ ଆଉ।
ଆଉ ଦିନ ଭଲ ଲାଗିଲା, ଆଉ
ଧନୀ ହେଇଗଲେ।
କିଏ ଧନୀ ହେଇଗଲା?
ଆମେ ସବୁ ଯାକ ଧନୀ ହେଇଗଲେ। ଆମେ ଗୋଟେ ଲାଇଟ୍ କିଣିଦେଲେ, ତାପରେ ଆମେ ଗୋଟେ ମୋବାଇଲ କିଣିଦେଲେ, ନୂଆ ମୋବାଇଲ। ସେ କାଇଁ ଯେ ହେଡ ହେଇଟା।
ହେଲେ ଧନୀ ହେଇଗଲ।
ଧନୀ ହେଇଗଲୁ ହେଲେ।
ଆଇଫୋନ ବି କିଣିଲେ।
ହଁ, ହେଲେ ଆଙ୍କେ ଧନୀ ହେଇଗଲେ, ଏଥର ପଇସା ମାଗ, ଇଏ ଦେବ।
ହଁ।
ଆମ ଘରେ ବେଶୀ ପଇସା କୋଉଠି ରଖା ହେଇଛି?
କୋଉଠି ରଖା ହେଇଛି?
କହୁନା ମା।
ତାକୁ ଜଣା ଜଣା ନା ନ ସେ ତାହେଲେ କହିଦବ ସେ।
ନାଇଁ। ନାଇଁ, କହୁନା ମା, ନହେଲେ ଘରେ ଚୋର ପଶିଯିବ। ଚୋର ପଶିଗଲା ନେଇଗଲା ଯେ ଆହୁରି ଅଣ୍ଡା ଖାଉଥିବୁ।
ମାନେ ସେଇ ଲାଇଟ୍ ଗୋଟେ 600 ଟଙ୍କା ଦେଇକି ଆଣିଲି ସେ ଲାଇଟ୍ଟା ଯେ ଆମେ ପୁଣି 600 ଟଙ୍କା ଦେଇକି ଆଣିଲୁ ଆଉ ମୋବାଇଲ ଗୋଟେ ଆଣିଲୁ, ଧନୀ ହେଇଗଲୁ। କରିବ।
ଆରେ ପଇସା ତ ଆମର ବେଷ୍ଟ।
କିଣିଦେବି।
ଆଇଫୋନ ଏବେ କୁଆଡ଼େ?
ଆରେ ପଇସା ଆହୁରି ବେଷ୍ଟ।
ବର୍ଷେ 2 ବର୍ଷ ପାଖାପାଖି ହେବ।
2 ବର୍ଷ ହେଇଗଲା କି? ଏବେ ଭଳିଆ ଲାଗୁଛି।
2 ବର୍ଷ ହେବ ନା? ହଁ, ସେ ବର୍ଷେ ଅଧେ ହେବ।
ଲୁଣ ପୁରା ଭିତରେ ଗରମ ହେଇଯାଇଥିବ ନାଇଁ ରେଡ଼ି?
ମତେ ସେଇଟା ବି ଭେଦୁନି, ଏତେ ଗରମ ଅଛି ସିନା, ଗୋଡ଼ ହାତ ଏତେ ପେନ୍।
ମୋର ଏଇଟା ପୁରା ଇଏ ହେଇଗଲାଣି।
ଜଳା ହଉଥିବ ମୁଁ ଜାଣିଛି କି ଯେ ମତେ କିଛି ଲାଗୁନି, ମାନେ ଦେହ ପୁରା ହାଡ଼ ବଥା ହଉଛି ନି କି ମତେ କିଛି କାଟୁ
ଆଜି ସେ ଶୁଣୁନ, ଆଜି ସେ ମେଡ଼ିସିନଟା ଦେଇଛି, ମାନେ ଦିଆହେଇଛି, ଗୁଣପୁରରୁ ଆସିଲା। ଆଉ ଗଣେଶ ଧରିକି ଆସ ବୋଲି କହିଲି, 3ଟାରୁ ଦେଖ କେତେଟା ଟାଇମ୍ ହେଲାଣି।
8ଟାକୁ 10 ମିନିଟ୍ ବାକି।
ରାତି 8ଟା ହେଲେ ଆଣିଦେଲେ, ଏବେ ଆଣିବ ସିଏ। କହିଲେ ହଉ ଆଣିଦେ।
ଆକ୍ଚୁଆଲି ହଉଥିଲା ମତେ ଆଗରୁ କାଚେ ସବୁ ଆଇରେ ମେଡିସିନ ଖାଇବାଟା ଠିକ ନାହିଁ, ହେଲେ ଅସମ୍ଭାଳ। ଇଆଡ଼େ ମୁଁ ଗଡ଼ି ପଡ଼ିଲେ ହବ କି? ପିଲା ତିନିଟା ଜୀବନ ମୋ ପଛରେ।
ପିଲା ତିନି ମୁଆର ପିଲା କଲେ।
ଆଉ ତମେ ବି ମୁଁ ରାନ୍ଧି ଦେଲେ ଖାଉଛ ନା, ଆଉ ପିଲା ନାହିଁ କି?
ଆଉ ଯଦି ଶୋଇପଡ଼ିବି, ହଁ ମାରିକି ଶୋଇପଡ଼ିବି ବୋଲେ
ଆଉ ତମେ ମାନିକି ମିଟୁ ଲକି ଦିଦି ମୁହୁ ତମେ।
ଓ ମିଟୁ ଲକି, ମିଟୁ ଲକି।
ମା ପୁଣି ମା ମା ବୋଲେ ମା ନା ମା ନା ମା, ବାପାକୁ ବାପା ଏମିତି ଗୋଟେ ବାହା।
ବାହାପା।
ବାପା ବାହା।
ତୁ ରାଇଟ୍, ମୁଁ ଜାଣିପାରୁନି।
ବାହା, ବାପା, ବାବା।
ସନ୍ଧ୍ୟା ହେଇଗଲେ ମତେ ଚାରିଟା ଜିନିଷ ଦରକାର ପଡୁଛି।
କଣ?
ଗୋଟେ ଅଣ୍ଟାର ରୋଲର, ଗୋଟେ ଗୋଡ ଯାକ ପାଇଁ ସ୍ପ୍ରେ, ମୁଭ୍ ସ୍ପ୍ରେ, ଆଉ ମୁଣ୍ଡରେ।
ଏ ଟାଇମରେ ମୁଁ ସ୍ପ୍ରେ ଲଗେଇବାର ନାହିଁ।
ଆଉ କଣ କରିବା, ଲଗେଇବାର ନାହିଁ ସିନା, ଆଉ ସେଟା ଟିକେ ଝିମଝିମା ହେଇଗଲେ ବଥାଟା ଜଣା ପଡୁନି ଏତେ।
ସେ ସବୁବେଳେ ଡ୍ୟାନ୍ସ କରୁଛୁ ସାନ୍ଟା।
ଏଇଟା ଏଇଠି ଟାଇଟ୍ ରହୁଥିଲା, ଆଉ ଢିଲା ହେଇଗଲା ପୁରା।
ଦିନକୁ ଦିନ ପତଳା ହେଇଯାଉଛୁ ହେଲା ଆଉ।
ଖାଇବା କିଛି ନାହିଁ।
ଦାନ୍ତ ଖସି ଯାଉଛି ମମିଆଙ୍କର।
ଭଲ ଲାଗୁଛି ନା କଲେ?
ଏଟା କଣ ଟିକେ ଦେଖାଅ।
ଆ।
ଅମୃତାଞ୍ଜନ ମେଞ୍ଚେ ଭରି ଅଣ୍ଟାରେ ମାରିଲି।
କେମିତି ଲାଗୁଛି?
ବଢିଆ ଲାଗୁଛି।
କାଇଁ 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 ମତେ ମାରିଲ?
ମାରିଲା ପରେ
ବାह ଭାଇ ଲାଗୁଛି ଏ। ମତେ କରିଦବ, ଲାଷ୍ଟକୁ ବଳିବ ଯଦି।
ଥଣ୍ଡା ହେଇଗଲା, ଆଉ ଥରେ ଗରମ କରିବାକୁ ପଡ଼ିବ ନା।
ସେ ଯାହା ହଉ ଡାଡି, ଏମିତି ଭଳିଆ ମମି, ଏମିତି ଭଳିଆ ଡାଡି ପାଇଲ ଯେ ଦେଖ କେତେ,
କେତେ କାଇଁ
ଦେଖ କେତେ କେୟାର କରୁଛନ୍ତି ଦେଖ ମମି।
କେୟାର ନା ମେୟାର।
ହଁ, ଦେହ ଖରାପ ହେଲେ ମେଡିସିନ ପକଉଛ।
ମମିର ଦେହ ଭଲ ନଥିବ ବୋଲେ ମୁଁ କରିବି ନା? ମମି ତାଙ୍କ ମୋର ଦେହ ଭଲ ନଥିବ ତାଙ୍କ କରିବି ନା, କିଏ କରିବ ଲୋ?
ହଁ, ଆମ ଦେହ ହେଲେ ତମ ଯାକ ଠିକ କରୁଛ।
କହୁଛନ୍ତି ଯେ ଅଣ୍ଟାରେ ଅମୃତାଞ୍ଜନ ମାରିବନି, ପିଲାକୁ ଇଫେକ୍ଟ ହବ ବୋଲି। ସତରେ ନା ମିଛରେ? ମୋର ଦିଟା ପିଲା ବେଳୁ ଅଣ୍ଟା ବଥା ହେଇନି, ମୁଁ ମାରିବାଟା ଜାଣିନି।
ଦେଖ, ଯଦି ଶୁଣ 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 କହୁଛି, ଯଦି
ଆଉ ଏବେ କଷ୍ଟ ନ ସମ୍ଭାଳି ପାରି ମାରି
ଗୋଟେ ସାନ ତ ଗୋଟେ।
କୌଣସି ଜିନିଷ ନ ହଉଥିଲେ କି ମେସେଜ କରିବେ ନାହିଁ, କମେଣ୍ଟ କରିବେନି, ହେଲା? ଏବେ ତମେ ମାରି ସିନା ଦଉଛ, ମାନେ ଅସୁବିଧା ବି ହେଇପାରେ, ବୁଝିପାରୁଛନ୍ତି? ତାଙ୍କୁ ବି ମାନେ ଆମର ଯିଏ ବି ଅଡ଼ିଏନ୍ସ ଦେଖୁଛନ୍ତି, ଆମର ବି ତ ମଙ୍ଗଳ ଚିନ୍ତା କିଏ କରୁଥିବ, ଅମଙ୍ଗଳ ଚିନ୍ତା କିଏ କିଏ କରୁନଥିବେ ନା, ଏମିତି ଆଉ।
ମାନେ ଅଣ୍ଟା ବଥା ଏତେ ପରିମାଣର ହଉଛି, ମତେ ମେଡିସିନ ଉପରେ ବି ଫେଇଥ୍ ନାହିଁ ଯେ ସେଟା କାମ ଦବ ବୋଲି। ସେଇ ଟାଇପର ମତେ ମାନେ ପେନ୍।
ନା, ଆଜିଟା ଯୋଉଟା ଦେବେ ପୁରା ଭୟଙ୍କର ମେଡିସିନଟା ଦିଆହବ। ଟିକେ ଥଣ୍ଡା କମିଗଲାଣି ରେ।
ସେ ଡେଙ୍ଗା ଲୋକ ପୁଣି ଅଣ୍ଟା ବଥା ହଉଛି,
ଡେଙ୍ଗା ଲୋକ।
ନା ଶୋଇ ପାରୁଛି, ନା ଉଠି ପାରୁଛି, ନା ଚାଲି ପାରୁଛି। ଚାଲିବାଟା ସୁଦ୍ଧା କଷ୍ଟ ମତେ।
ଗୋଡ଼ ଭାଙ୍ଗିଲା ଭଳିଆ।
ଏ ଯାଇ ତାଙ୍କେ ଛିଡ଼ା ହେଇପାରୁନାହାନ୍ତି, କିଛି କରିପାରୁନାହାନ୍ତି। ଏବେ ଆଇଲେ, ଦିଟା ସ୍କୁଟି ଆଇଲା ଜଣା ପଡ଼ିଲା। ଗଣେଶ ଦାସରୁ ମେଡିସିନ ଆଣିବା ଚାଲନ୍ତୁ।
ଆଇଲା କି?
ହଁ, ଆଇଲେ।
ହଁ, ଯା ହଉ।
ଜୟ ଶିବ।
ଦିଅ ଦିଅ। ଦାଦା, ତମ କଳାଟା ଏତେ ଭୂତ ଭଳିଆ ଦେଖାଯାଉଛ, ଏ ଦେଖାଯାଉନ।
ଲାଇଟ୍ କରେଣ୍ଟ ପଳେଇଲେ ତ ଭୂତ ବଢିଆ ଦେଖାଯିବ।
ମେଡିସିନଟା।
ଦିଅ, ମେଡିସିନ ଦିଅ, ମେଡିସିନ।
ଆ ଭିତରକୁ ଆ।
ଆସ ଧରିକି ଆସ।
ଏଟା କେମିତି କଣ ତୁ ପଚାରି ନଥିବୁ ପରା, ମୁଁ ଫୋନ କରିଥିଲି। ସାଥୀ, ମେଡିସିନ ପଳାଇଲା ତମର। ଟନିକ୍ ଗୋଟେ ଆଉ ମେଡିସିନଟା ଅଣ୍ଟା ବଥା ପାଇଁ ଖାସ୍ କରିକି ଏଇଟା ହେଲା।
ଏଇଟା କଣ ପାଇଁ ଡାଡି?
ହଁ।
ଏଇଟା?
ସେଇଟା ବି ଅଣ୍ଟା ବଥା ପାଇଁ, ପଚାରିଦେବି ରେ।
କାଚଟା ଏଇଟା ବାପା, କାଚଟା କି ଦେଖିଲ?
ଆଉ କଣ ଭିତରକୁ ଆ।
ପ୍ଲାଷ୍ଟିକ।
ଏବେ କଲ୍ କରିବି।
ମମ୍ମି।
କଲ୍ ଲଗେଇଦେଲା ଏବେ। ଏଇଟା ଅଣ୍ଟା ବଥା ପାଇଁ, ଆଉ ଏଇଟା ହେଲେ ଅଣ୍ଟା ବଥା ପାଇଁ, ଦିଟା ଯାକ ଅଣ୍ଟା ବଥା ପାଇଁ।
ହଉ, ମୁଁ ରୋଲ କଲ୍ ଟିକେ ଆସୁଛି, ହେଲା ନା? ତମକୁ କିଏ କରିବାକୁ କହୁଛି? ଆସ।
ଏଇଟା ଉପରେ ଖରାଟା ପଡୁଛି।
ହଉ, ଆସ ଆସ, ତମ ଇଏ ତମେ ବସିଲ, ଚାଲ। ଭାତ ଟିକେ ବସେଇଦବା। ସାଙ୍ଗମାନେ, ରାଇସ୍ କୁକରରେ ଭାତ ବସେଇଦେଲି ଆଉ କାମ ଛିଡ଼ିଲା ଏଇଠି। ମାନେ ଏବେ ତ ମାନେ ସକାଳୁ ସକାଳୁ ହେଇଗଲାରୁ ସବୁ କାମ କଲେ ପରେ ଗାଧୁଆ ପାଧୁଆ କରିଦେଲା ମ୍ୟାଡ଼ାମ୍, ଆମର ମିଷ୍ଟି ମ୍ୟାଡ଼ାମ୍। ଏବେ ଦେଖନ୍ତୁ, ପୂଜା କରିବାରେ ଲାଗିଛି, ପୂଜା କରିଦେବ ଏବେ। ହଉ କର ମା। ସେ ଗୋଟେ ଭାତ ବସେଇ ଦେଇଛି, ଗଣେଶ ଆଣିଲେ କ'ଣ ଟିକେ ତରକାରୀ କରିଦେବା, ଖାଇଦେବା। ହଁ, ହେଲା ନା? ଆରେ ଆମର ଗଣେଶ ବି ପଳେଇ ଆସିଲାଣି ଏପଟ।
ଆଜି ଘର କାମ
ତରକାରୀ?
ହଁ, ପୁରା ଝାଳ ଫାଳ ହେଇକି ପୁରା ଆଜି ପୁରା ସବୁ ପ୍ରେସର ଆମର ମିଷ୍ଟି ଉପରେ।
ଏଇଟା କଣ ମମି
ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, କେତେ କହିଲେ ମୋତେ ଏ ଲୋକଟା ଶୁଣୁନି। ଦେଖ, ମାନେ ତାକୁ କହିଛି, ଆରେ କରୁନା କରୁନା କିଛି ବୋଲି, ଏଇଟା କି କାମ ହୁଏ ମୁଁ ଜାଣିପାରୁନି କିଛି। ଅସ୍କରା ଲାଗେ।
ବାହାରକୁ ପାଣି ପଳେଇ ଆସୁଛି ଇଏ।
ତ କିଏ କହିଲା ସେ ରଖିକି ମାସ ଏ
ହେଇଗଲା ତ।
ହେଇଗଲା ବୋଲିକି ଏଇଟା କି କାମ? ତାକୁ କହିଲେ ମଧ୍ୟ ଶୁଣୁନି। ସାଥେ ଉଠ, ଏଇଟା ଟିକେ ମଇଳା ଅଛି, ଏଇଟାକୁ ମଧ୍ୟ ସଫା କରୁଛି। ତମକୁ କହିଲେ ବି ତମେ ଶୁଣିବ ନାହିଁ ହେଲା। ତମକୁ ଖାଲି ଆଉ ଥରେ ମାଡ଼ ବାଜିଲେ ହିଁ ଜାଣିବ ବୋଧେ, ଯାହା ଯାହା ଲାଗୁଛି ମତେ। କେତେ କହିବ ତମକୁ?
ବିଜାର ଲାଗେ ଜାଣିନ।
ହଁ ଯେ, ମଇଳା ହେଲେ ହେବ ସିନା, ତମେ ଏମିତି କରିବ ବୋଲେ କ'ଣ ହବ କହିଲ? ଦେହ ତମର, ତମକୁ ରେଷ୍ଟ କରିବାକୁ କହିଛି, ତମେ ଯଦି କାମ କରିବ ଏଇଠି ବୋଲେ ମୁଁ ଆଗା ଏଠି ଭୋକୁଆ ଭଳିଆ ରହିବାକୁ ପଡ଼ୁଛି। କାଲି ରାତିରେ ଭାଲୁ ଆଇଥିଲା, ଜାଣିଛ ନାଇଁ? ଏଇଠି ସେଠିକି ଆଇଥିଲା, ଏଇ ଗଛ ପାଖକୁ ଭାଲୁ। ଏ ଯୋଉ ଗଛ ଅଛି ନାଇଁ କି, ଏ ଫାଷ୍ଟ ସେକେଣ୍ଡ ଗଛଟା ଯୋଉଟା ଅଛି ନାଇଁ, ସେଠିକି ଆସିଥିଲା। ସେଠି ଆସିଲା, ଝାଡ଼ା ଫାଡ଼ା କରିକି ଯାଇଛି ସେଠି।
କିଏ ଦେଖିଲା?
ହଁ, ରାତିରେ ପାଟି କରୁଥିଲା ପରା। ତମେ ଶୋଇ ପଡ଼ିଥିଲ, ମୁଁ ଦେଖିବି, ମୁଁ ଶୁଣିକି ମାରା ଆଉ ଭିତରେ ଆଡ଼େ କାଳେ ସାଉଣ୍ଡରେ କିଏ ଯିବ, ଡର ଲାଗିଲା ମତେ। ମୁଁ ନାଇଁ ନାଇଁ ଥାଉ ବୋଲେ।
ପୁରା ରାସ୍ତା ଖାଲି।
ପୁରା ଖାଲି, ସେ ଏଇ ପାଖକୁ ପଳାଇଥିଲା। ଏଇ କାଳିଆ ହେଇକି ଦୁଶି ନା ସେଠି ରାସ୍ତାରେ ଦେଖେ, ଝାଡ଼ା କରିଦେବି ସେଠି। ସାଉଣ୍ଡ ହଉଥିଲା, ସମସ୍ତେ ଜାଣିଛନ୍ତି ସାଉଣ୍ଡ ହଉଥିଲା ବୋଲି, କିନ୍ତୁ କିଏ ବାହାରିବ ବାହାରକୁ କହିଲୁ? ମାନେ ଦେଖନ୍ତୁ, ଏବେ ତ ଭାତ ହେଇଗଲାଣି ଏଇପଟ, ଭାତ ହେଇଗଲାଣି ଏଇପଟ, ଆଉ ଏପଟ ଡାଲି ବି ହେଇଗଲାଣି ଦେଖନ୍ତୁ। ଆଉ ଗରମ ପାଣି ଟିକେ ବସେଇଛି ଏପଟ। ଦେଖନ୍ତୁ କ'ଣ କରିଛି, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଗୋଟେ ଦେଖାଉଛି। ପୋଟଳ ଆଳୁ କଷା କରୁଛି, ଆଉ ଟିକେ ଖାଇଦେଲେ ଟିକେ ଭଲ ଲାଗିବ ଏବେ, ସେଥିପାଇଁ ପୋଟଳ ଆଳୁ କଷା ଏବେ ହେଇଯିବ। ଆଉ ରାତିରେ ଚାଉମିନ ବି ରହିଯାଇଛି, ସେ ଥାଉ। ତ ସାଙ୍ଗମାନେ, ଆକ୍ଚୁଆଲି କଥାଟା କିସ ବୋଲେ, ଆମ ସ୍ୱାତି ରାତିରେ, ରାତି ହେଲେ ଟୋଟାଲ୍ ଶୋଉନି। ତାକୁ ନିଦ କ'ଣ ପାଇଁ ହେଉନି ମୁଁ ବି ଜାଣିନି, ବଡ଼ ବିଜାରିଆ ରହୁଛି। କାଲି ରାତିରେ, ଏ ସ୍ୱାତି, ଏ ସ୍ୱାତି, ରାତିରେ ତମ ଉପରୁ ମୂଷା ପଳାଇଥିଲା ନା? ହେଁ, ଗୋଟେ ମୂଷା ଗୋଟେ ରାତିରେ ପଳାଇଲା। ସିଏ ତାର ଛାନିଆ ତାର ଦେଖିକି ମୁଇଁ ଉଠି ପଡ଼ିଲି। ଉଠିକି ଲାଇଟ୍ ଫାଇଟ୍ ଲଗେଇଲା ବେଳକୁ ସେ ମୂଷା ଭିତରକୁ ପଳେଇଛି। କ'ଣଟା ଗୋଟେ ଉପରକୁ ମାରିଲା ଭଳିଆ ଲାଗିଲା, ମାରିଲା ଭଳିଆ ଲାଗିଲା। ଦେଖି ଖୋଜିଲୁ ଚାରିଆଡ଼େ। ତୁ ଶୋଇଥିଲ, ଇଏ ଶୋଇ ପଡ଼ିଥିଲା, ମୁଇଁ ଡିପ୍ସ ଚେତା ଥିଲା ନେଇକି 12:30 ଖଣ୍ଡେ ହେବ। ଦେଖିଲା ବେଳକୁ ମୂଷା ଗୋଟେ ପଳେଇ ଆସିଥିଲା ଉପରକୁ କାଲି ରାତିରେ। ଆମ୍ବ ମଧ୍ୟ ଗଣେଶ ଧରିକି ପଳାଇଛି ଆମ୍ବ। ଆଉ ତରକାରୀ ବି ଏପଟେ ହେଇଗଲାଣି ଦେଖନ୍ତୁ। କଷା କରିବ ଥିଲେ ନାଇଁ ବୋଲି କହିଲେ, ତରକାରୀ କରାହେଇଯିବ ଏଟାକୁ। ଦେଖନ୍ତୁ, ଖାଇବାରେ ବଢ଼ିଆ ହେଇଗଲାଣି। ଖାଇବାରେ ହେଇଛି ଆଜି ତରକାରୀ ଗୋଟେ, ଆଉ ସାଲାଡ଼ ଗୋଟେ, ଭାତ ଟିକେ, ଆମ୍ବ ଟିକେ, ଆଉ ଡାଲି ଫାଲି ଯାହା ହେଇଛି ହେଇଛି। ଆଉ ଚାଲ ଖାଇଦେବା। ଶାଶୁମା, ଶାଶୁମା ନା ବୋଉ ପିଲା? ବୋଉ ପିଲା। ଆସରେ।
ଫଟୋ କାଟିଲୁ।
କି ଫଟୋ ଏମିତି ରଙ୍ଗଳା ହେଇକି? ଆ ଚାଲ ଗଣେଶ, ଚାଲ ଖାଇବୁ, ଚାଲ। ଖାଇକି ପଳେଇ, ବାଡ଼ି ଦେଲି, ବାଡ଼ି ଦେଲି, ଚାଲ। ନାଇଁ ନାଇଁ, ଝିଙ୍କି ନାଇଁ ନାଇଁ ନାଇଁ, ଚାଲେ ଚାଲେ, କାମ ଛିଡ଼ିବ, ଚାଲେ।
ଆସ।
ହଁ, ହେଲା।
ବାହାରଟା ହେଇଛି ଏବେ।
ଆଉ 12ଟା ହେଲେ ହଉ ସିନା, ଖାଇଦେବା, କାମ ଛିଡ଼ିବ, ଚାଲେ।
ଖାଇଦିଲ।
ଚାଲେ।
ମାନେ ଖାଇବି।
ଆସେ ଆସେ, ବଡ଼ା ହେଇଗଲାଣି ରେ।